This video is brought to you by Prasad Jewelers.
Jharsuguda railway ଥାନା ଅନ୍ତର୍ଗତ ବାଗଡିହି ନିକଟରେ ଏକ ଅଜଣା ବୃଦ୍ଧଙ୍କର ମୃତଦେହ ଉଦ୍ଧାର କରିଛି ରେଲବାଇ ପୋଲିସ। ବୃଦ୍ଧ ଜଣକ ଟି ସାର୍ଟ ଓ ଲୁଙ୍ଗି ପିନ୍ଧିଥିବା ସୂଚନା ମିଳିଛି। ତାଙ୍କ ବୟସ ପାଖାପାଖି 65 ବର୍ଷ ହେବ ବୋଲି ରେଲବାଇ ପୋଲିସ ପକ୍ଷରୁ ଜଣାଯାଇଥିବା ବେଳେ, ତେବେ କୌଣସି ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥିବା ରେଲବାଇ ପୋଲିସ ଆଶଙ୍କା କରୁଛି। ଏନେଇ ରେଲବାଇ ପୋଲିସ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଛି। ବଡ଼ମାଲ ଥାନା ଅନ୍ତର୍ଗତ ଭୁର୍କାମୁଣ୍ଡା ଗ୍ରାମରେ ଜଣେ ମହିଳାଙ୍କୁ ନିୟମିତ ଭାବରେ ତାଙ୍କ ସ୍ୱାମୀ ମାନସିକ ଓ ଶାରୀରିକ ଅତ୍ୟାଚାର କରିଆସୁଥିଲେ। ନିୟମିତ ଭାବରେ ତାଙ୍କୁ ମାରପିଟ ମଧ୍ୟ କରୁଥିଲେ। ତେବେ ମହିଳାଙ୍କୁ ତାଙ୍କ ସ୍ୱାମୀ ମରଣାନ୍ତକ ଆକ୍ରମଣ କରିଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ କରିଥିବା ସୂଚନା ରହିଛି। ଇଫ୍ ଥର୍ମାଲ ବନହରପାଲିରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଫ୍ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଓପିଜିସିରେ କାର୍ଯ୍ୟରତ ଅଧିକାରୀ, କର୍ମଚାରୀ ତଥା ସ୍ଥାନୀୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବଡ଼ମାଲ ଥାନା ଅନ୍ତର୍ଗତ ଖଡ଼ିଆପଡ଼ାଠାରେ ଜଣେ ବ୍ୟକ୍ତିଙ୍କ ଘରୁ 30ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ମାଲ ପୋଲିସ। ଖଡ଼ିଆପଡ଼ାରେ ଦେବେନ୍ଦ୍ର ଖଡ଼ିଆ ନାମକ ଜଣେ ବ୍ୟକ୍ତି 30ଟି ଦେଶୀ ମଦ ପାଉଚ ବିକ୍ରି କରୁଥିବା ବେଳେ ବଡ଼ମାଲ ପୋଲିସ ଖବର ପାଇ ଚଢ଼ାଉ କରି ଦେବେନ୍ଦ୍ରକୁ ଗିରଫ କରି ମଦ ପାଉଚ ଜବତ କରିଥିବା ଜଣାପଡ଼ିଛି। ଲଖନପୁର ପୋଲିସ ଦ୍ୱାରା ବୁଦେଲଡେରା ନିକଟରୁ ବେଆଇନ ଦେଶୀ ମଦ ଜବତ ସହ ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ହେଲେ ଗଜାନନ କିଷାନ। ପୋଲିସ ଅଭିଯୁକ୍ତଙ୍କ ଠାରୁ 6 ଲିଟର ବେଆଇନ ଦେଶୀ ମଦ ଜବତ କରିଛି। ଅଭିଯୁକ୍ତ ମଦ ନେଇ ଯାଉଥିବା ଖବର ପାଇ ଲଖନପୁର ପୋଲିସ ଚଢ଼ାଉ କରି ବ୍ୟକ୍ତିଙ୍କୁ ଗିରଫ କରିଥିଲା। ସଚେତନ ନାଗରିକ ସମାଜ ପକ୍ଷରୁ ସମାଜରେ ଶିକ୍ଷା ଓ ଶିକ୍ଷକଙ୍କ ଭୂମିକା ବିଷୟବସ୍ତୁ ଉପରେ ବଞ୍ଜାରୀରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ସଚେତନ ନାଗରିକ ସମାଜ ସଂଗଠନର ସଂଯୋଜକ ଶଶିଭୂଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବଞ୍ଜାରୀରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଲଖନପୁର ବ୍ଲକର ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିମନ୍ତ୍ରଣ କରାଯାଇଥିଲା।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।